ମମି ବାପା ବହୁତ ଦିନ ହେଲାଣି ଯାଇକି ପୁରୀରେ ରହିଲେଣି। ସେଥିପାଇଁ କି ଆମର ବି ଇଚ୍ଛା ହେଲା ଟିକେ ପୁରୀ ବୁଲିକି ଆସିବା। ସେଥିପାଇଁ କି ମୁଁ ଫଟାକରେ ଡ୍ରେସ୍ ପିନ୍ଧିକି ରେଡି ହେଇଗଲି ମମି ବାପାଙ୍କୁ ଦେଖା କରିବା ପାଇଁ ଆଉ ଜଗାକୁ ଦର୍ଶନ କରିବା। ଯେମିତି ଡ୍ରେସ୍ ପିନ୍ଧିବା ପାଇଁ ମାତ୍ର 2 ମିନିଟ୍ ଲାଗିଲା, ସେମିତି ପୁରୀରେ ପହଞ୍ଚିବା ପାଇଁ ବି ମାତ୍ର 2 minute. In the count of 3, 2, 1, ଆମେ ପହଞ୍ଚିଗଲେ। ଆପଣ ମୋ ପଛପଟେ ଦେଖିପାରୁଥିବେ ତିନି ରଥକୁ। ତାପରେ ଆମେ ଚାଲିଲୁ ମମି ବାପାଙ୍କୁ ଦେଖା କରିବା। ମମି ବାପା 5-6 ଦିନ ହେଲା ପୁରୀରେ ଆସିକି ଅଛନ୍ତି। ଆମେ ମମି ବାପାକୁ ଦେଖା କରି ସାରିଲା ପରେ ପୁଣି ଚାଲିଲୁ ଜଗାକୁ ଦର୍ଶନ। ଆପଣ ଦେଖିପାରୁଥିବେ ତିନି ରଥରେ ଜଗା ବଳିଆ ନିଜ ଭଉଣୀକି ଧରିକି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଶ୍ରୀମନ୍ଦିରରୁ ବାହାରକୁ। ତ ବହୁତ ହେଇଥିଲା, କିନ୍ତୁ ଜଗାର ଭକ୍ତି ଆମକୁ ଭିଡି ନେଇ ତା ପାଖରେ ପହଞ୍ଚି। ରାତିରେ ଆମେ ଟିକେ ସମୁଦ୍ର କୂଳକୁ ଗଲୁ ଥଣ୍ଡା ପବନ ଖାଇବା ପାଇଁ। ସକାଳ ହଉ ହଉ ଆମେ ପୁଣି ବାହାରି ପଡିଲୁ ଜଗାକୁ ଦର୍ଶନ। ଆଉ ଲୋକମାନଙ୍କୁ ଦେଖିଲୁ ଯୋଉମାନେ ଭକ୍ତିରେ ବିଭୋର ହୋଇ ଜଗା ପାଖରେ ନାଚୁ, କାରଣ ସେ ଚକା ଆଖିକି ଯେତେ ଦର୍ଶନ କଲେ ବି ଲୋକମାନଙ୍କର ମନ। ଜଗାର ଭକ୍ତ ଖାଲି ଓଡିଶା ବା ଭାରତରେ ନୁହଁ, ଆମ ଦେଶ ବାହାରେ ବି ବହୁତ। ସକାଳେ ବି ଭିଡ ବହୁତ ହେଇଥିଲା। ଆମେ ବି ସେ ଭିଡ ଭିତରେ ଯାଇକି ଜଗାକୁ ଦର୍ଶନ। ସନ୍ଧ୍ୟାବେଳେ ତ ସୁନାବେଶ ଦେଖିବା ପାଇଁ ଏତେ ଭିଡ ହେଲା ଯେ ପାଦେ ଚାଲିବା ପାଇଁ ବି ମୁସ୍କିଲ। ଭଗବାନଙ୍କ ଦୟାରୁ ଜଗାର ସୁନାବେଶକୁ ଦର୍ଶନ କଲୁ।